ତ ଏଠି ଦେଖନ୍ତୁ, ଆମର ମାନେ ଆଜି ବୁଧବାର, ତ ଖୁସି ପାଇଁ ଆମର ସାବିତ୍ରୀ ଯିବ ବୋଲି ଏଠି ଆମର ସବୁ ସଜଡ଼ା ସଜଡ଼ି ହେଉଛି। ଶାଢ଼ୀ, ଚୁଡ଼ି, ତା ସହିତ ପୂଜା ଜିନିଷ କିଛି ବାପା ଆଣିଥିଲେ। ଆଉ ଏଇଠି ବୋଉ ଆମର ଦେଖୁଛନ୍ତି ସବୁ ଠିକଠାକ ଅଛି କି ନାହିଁ। ତାର ଏ ବର୍ଷ ନୂଆ ସାବିତ୍ରୀ। ସବୁ ଅଛି ବୋଉ ଠିକଠାକ? ନେଲପାଲିସି, ଅଳତା, ସିନ୍ଦୁର। ଗୋଟେ ସେ କବାଟଟା ଦେଇଦେଲୁ। ମମିର।
ଖୋଲି ଖୋଲ।
ମମି, ଆମର ସବୁ ଅଛି। ଗୁଡୁ, ତୁ ଓଷା କରିବୁ ଟି? ହଁ, କରିବୁ।
ବ୍ଲାଉଜ ପିସଟା ଏଥିରେ ଅଛି।
ସେ କାଢ଼ନି, କାଢ଼ନି, ନା ନା।
ଏଥିରେ ଗଳେଇ ନେଉଛି।
ଏଇ ଲୁଗାଟା ବଢ଼ିଆ ଲାଗୁଛି। ଏଇଠି ଆମର ସଜଡ଼ା ସଜଡ଼ି ସରିଗଲା। ଆଉ ଏପଟେ ଆମର ବାପା ଆମର ଫଳ ଆଉ ପୂଜା ଜିନିଷ ସବୁ ଆଣିକି ଏଇଠି ସଜଡ଼ା ସଜଡ଼ି ହେଇକି ଦେଖିପାରୁଥିବେ, ସବୁ ଥୁଆ ହେଇଛି। ଖୁସି ପାଇଁ ଯିବ ବୋଲି ଏଇଠି ସବୁ ଥୁଆ ହେଇଛି। ସବୁ ମାନେ ତରଭୁଜ, ଜାମୁକୋଳି, ଯେଉଁ ଖଜୁରୀ କୋଳି, ତାଳ, ସେଉ, ଅଙ୍ଗୁର, କମଳା, ଲିଚି, କଦଳୀ, ଆମ୍ବ, ଆଉ ଏଇଟା କ'ଣ ତାକୁ କୁହନ୍ତି, ସପୁରୀ ଆଉ ତରଭୁଜ। ବଡ଼ ଗୋଟେ ଆଇଛି ପଣସଟା, ସେଠି ଥୁଆ ହେଇଛି। ଆଉ ତ ଏଇଠି ପଣସ, ଏ ପଣସ ଆମର ଏଇଠି ଥୁଆ ହେଇଛି। ତ ଆଜି ସନ୍ଧ୍ୟାବେଳକୁ ଯିବ, କଦଳୀ ଏଠି ଝୁଲିଛି। ଆଉ ବାପା ଆସିଲେ ସନ୍ଧ୍ୟାବେଳକୁ ଯିବେ। ଆଉ ତୁ କାନରେ କାହିଁ ଦେଇଛୁ? ତ ଏବେ ଟାଇମ୍ ଆସି 4:30, 5:30 ହେଲାଣି। ତ ଆମେ ଆସିକି ଏଇଠି ଦେଖିପାରୁଥିବେ, ବାହାରେ ଆସି ଠିଆ ହେଇଛୁ, ଗେଟ୍ ବାହାରେ। ଗେଟ୍ ଆଉ ବାପା ଆସୁଛନ୍ତି ଗାଁରୁ ସାବିତ୍ରୀ ଭାର ନେଇ, ତ ସେଥିପାଇଁ ବାପାଙ୍କୁ ଆମେ ଆଜି ଅପେକ୍ଷା କରିଛୁ ଝିଅର ମୋର। ଆଉ ସେ ତାର ନନ୍ଦୁ ହାତରେ ଗପୁଛି। ତ ଏତେ ବାଟରୁ ହୁଅନ୍ତି ନା, ତ ଗାଁ ଆମ ମାନେ ଭୁବନେଶ୍ୱର ଗାଁ ବହୁତ ବାଟ, ତ ତାଙ୍କୁ ଟିକେ ସେଥିପାଇଁ ଆମେ ଏଠି ଠିଆ କରିଛୁ। ତ ଘରେ ଫୋନ୍ କରିଥିଲେ ଯେ କହିଲେ ପହଞ୍ଚିବା ପାଖାପାଖି ହେଇଯିବେଣି, ତ ସେଥିପାଇଁ ଆମେ ଏଇଠି ଠିଆ ହେଇଛୁ। ତୁ ଯାଉନୁ ଆଣିବୁ। ନନ୍ଦୁକୁ ଘରୁ ବାହାର କରିଦେବା। ଏ ଅସନା ହଁ ନା, ଆଚ୍ଛା ଅସନା ନା। ଜାଣିଲୁ, ବାଡ଼ି ଧରି ଗୋଡ଼ଉଛି ତୋତେ ଆସିବ ଏକାଥରେ ଡେଇକି ତୋ ବାଡ଼ି ଫୋପାଡ଼ିକି ଆସି ଘରେ। ଯା ଯା, ବାବା ଅଫିସ ବା। ହୁଁ। ନେ ଧର, ଗୋଟେ ଗୋଟେ ଧରି ନେଇ ଯା, ଘରକୁ ଯା ଯା।
ତୋର ନାହିଁ।
ଓ କି କଷ୍ଟ, ଯା। ଯା ଯା, ବାଟ ଘରକୁ ପଳା। ସବୁ ଆମର।
ନା।
ଏଇଟା ତମର। ଫାଇନାଲି ଆମର ବାପା ସାବିତ୍ରୀ ଭାର ନେଇକି ଆସିଲେ ଭାରି। ଏଇଟା ତମର?
ମୋର କିଛି ନାହିଁ।
ଆଉ ଏଇଟା ବ୍ୟାଗରେ?
ସବୁ ତମର।
ସେଟା କ'ଣ?
ଚୁଡ଼ା।
ବସ୍ତା ଉଠା, ଧର।
ଛୁରୀ ଆଣିବ? ଏଇଟା ନେଇକି ଯା, ଏଇଟା ନେଇକି ଯା। ହଁ।
ଗଲାରେ, ଗଳି ଗଲାରେ।
ହୁଁ।
ତାପରେ ଏଇଟା ନେବୁ।
ସେ ରଖିଦିଅ। ନା, ତ ଜମା ଖାଉନି। ଡେଇଁ ପଡୁଛି, ଖା କିନା ଡେଇଁ ପଡୁଛି।
କି ଗରମ!
ସେ କିଏ? ସେ କିଏ ଗୁଡୁ?
ସେ କଦଳୀ ପାଚିବନି।
ଗୁଡୁ, ସେ କିଏ?
କାର୍ବେଟ ଦେବାକୁ ପଡ଼ିବ।
କୋଉ ଅଜା?
ତୋର ସାବିତ୍ରୀ।
ସମୁଦି ଅଜା।
ତୋର ସାବିତ୍ରୀ ଭାର ଆସିବ ଟି?
ଆସିଲା ବା ମିଶ୍ର।
ହଁ।
ଟିକେ ଚା ଗରମ କରିବି। ଏଠି ଚା ମୁଁ ଗରମ କରୁଛି, ଆଉ ନେଇକି ଟିକେ ବାପାଙ୍କୁ ଦେଇଦେବା, ତାପରେ ବସି ଗପସପ ହବା। ଆଉ କ୍ଷୀରଟା ବି ଗାଁକୁ ଅଛି, ଭାବୁଛି କ୍ଷୀରଟା ଆଗ ଗରମ କରିଦେବି, ନହେଲେ ଛିଡ଼ିଯିବ। ତ ଏବେ ଯାଉଛି, ଚାଟା ଦେଇଦେବି, ତାପରେ ଯାଇ କ୍ଷୀରଟା ଗରମ କରିବି। ସାର୍ଟ କାଇଁ ଖୋଲିଦେଲା?
ଗରମ ଲାଗୁଛି।
କହିଲା ଟିକେ କେତେବେଳେ ସାର୍ଟ ପିନ୍ଧୁ, ଯେତେବେଳେ ଦେଖିବ ସାର୍ଟ ଫାଟ ଖୋଲିକି ବୁଲୁଛି, ଏମିତି ଗରମ ଖାଉଛି। ମତେ ଖରା ବେଳଟାରେ କହୁଛି ପିଠା କର ମୁଁ ଖାଇବି। ପିଠା କରିକି ଦେଲି। ମୁଁ କହିଲି ମୋଡ଼ ମତେ ବି ପିଠା କରି ମୋଡ଼ିଲା ଯେମିତି ପିଠା କଲେ, କରିକି ଖାଇକି ବଇଛି। କାହିଁ ତାଙ୍କ ମୁଣ୍ଡ ଖରାପ କରୁଛୁ? ଆଁ, ଅଜା ଟିକେ ମୋଡ଼ି ଦଉନୁ। ସମୁଦି ଆଣିଛନ୍ତି ବୋଉଙ୍କ ପାଇଁ।
ହଁ।
ଆଁ, ସମୁଦି ବୋଉଙ୍କ ପାଇଁ ଭ୍ୟାନିଟି ଆଣିଛନ୍ତି। ଯା।
ଯା।
ଯା, ବୋଉ ଗଳେଇ ସାରିଲାଣି, ଆଉ ଯିବେ ମାର୍କେଟ ନେଇକି ଆଉ।
ଯା।
ଯା।
ମୁଁ ତ ଗୋଟେ ନେଇ ଆସିବି, ଆଉ ଗୋଟେ ଆଣିବି ଆଉ।
ଯା।
ଛୋଟିଆ ଗୋଟେ।
ତମେ ବି ଯୋଉ ସୁନା ଯୋଉ ଖୋଳ ଅଛି, ଯୋଉ ସୁନା ଦୋକାନୀ ଯୋଉ ଦିଅନ୍ତି ଏଡ଼ିକି ଏଡ଼ିକି ପର୍ସ ବା, ସେଇଥିରୁ ତାକୁ ଗୋଟେ ଦେଇଦିଅ ସୁତୁଲି ବାନ୍ଧିକି।
ସେଇ ହଁ। ହଁ, ଅଛି ଆମ ଘରେ ଖୋଳିଆ।
ସେଇଆକୁ ତାକୁ ଦେଇଦିଅ ଆଉ।
ମୋ ମାମା କହୁଛି ଏଇଠି ଛୋଟ ଅଛି।
ହଁ, ନେ, ସେ ଛୋଟକୁ ନେ, ଛୋଟକୁ ନେ।
ଯା।
ସବୁ କଙ୍କା ଅଛି।
ଚଢଉଛି।
ଆଉ ସହି ପାରିଲାନି, ଆଉ ସହି ପାରିଲାନି।
କାହିଁକି କହୁନ ମୋ ସମୁଦି ଆଣିଛନ୍ତି?
ହେଲେ ମୋ ସମୁଦି ଆଣିଛନ୍ତି ବା। ଛାଡ଼ ଛାଡ଼, ତୁ ଛାଡ଼। ମୋ ସମୁଦି ଆଣି
ଦେବେ।
ମୋ ପାଇଁ ଆଣିଛନ୍ତି। ଛାଡ଼ ଛାଡ଼।
ମାନେ ଦେବେ।
ବୋଉ ବର୍ତ୍ତମାନ ଆମର ବ୍ୟାଗ ଉଠେଇ ପାରୁନାହାନ୍ତି। ଧରୁନ, ଧର ଧର।
ହଁ, ମୁଁ ଉଠେଇ ପାରୁନି ବା।
ବର୍ତ୍ତମାନ ବ୍ୟାଗ ଆମର ରେଡି ହେଇଗଲା ଖୁସି ଯିବା ପାଇଁ। ବୋଉ ଉଠେଇ ପାରୁନି। ବୋଉ ଧର, ଗୋଟେ ପଟେ ଧର। ପଣସ ନହେଲେ ଦେଖୁନ, ପଣସ ବି ତ ଆଉ ଟେକି ପାରିବନି। ଚପଲ ଗାଡ଼ିରେ ପିନ୍ଧିବ। ବାଏ।
ଚାଲ, ଶାଶୁଘରକୁ ଛାଡ଼ି ଦେଇ ଆସିବି, ଚାଲ।
ତମେ ବାବା ଆଗରେ ବସିଲନି।
ଗାଗୁନି ବସିବ ଆଗରେ। ଆ ଆବରିଆ ଆଗରେ ବସିବ।
ବାଏ ବେଟା।
ବାପା, ବାଏ ବାପା।
ଇଆଡ଼େ ରହିବ, ଆସିବନି।
ଅଛି।
ବା, ବେଲ୍ଟ ଲଗାଅ।
ଏଇଟା ପିନ୍ଧି ପାରିବ।
ଆସିଗଲା। ତ ରାତିରେ ଆଜି ମୁଁ ଚିକେନ କରିବି। ତ ଚିକେନ କରିବି ମାନେ କଞ୍ଚା ମସଲା ଦେଇକି। ତ ଫାଷ୍ଟ ତାକୁ ଧୋଇଦେବା। ତ ଏଇଠି ମୁଁ ଚିକେନ ହେଇଗଲା, ତା ଦେହରେ ଟିକେ ଲେମ୍ବୁ, ତ ଏବେ ଲେମ୍ବୁ ପଡ଼ିଗଲା। ଏବେ ଆମେ ଅଦା ରସୁଣ ପେଷ୍ଟ ପକାଇବା, ଆପଣଙ୍କର ଯେତିକି ଦରକାର। ତ ମୁଁ ଚିକେନ୍ ମାପ ଦେଖି ମାନେ ପକେଇଲି। ଏବେ ଆମେ ଟମାଟୋ, ଏବେ ଲୁଣ ପକାଇବା। ଚିକେନ୍ ଦେଖି ଆପଣ ଲୁଣ ପକାଇବେ। ତ ବାସ୍, ଲୁଣ ହେଇଗଲା। ତ ଏବେ ହଳଦୀ। ତ ଏବେ ଆମେ ଚିକେନ୍ ମସଲା, ମିଟ୍ ମସଲା ପକାଇବା। ଏବେ ଜିରା ପାଉଡ଼ର, ତୀଖା ଲାଲ ଲଙ୍କାଗୁଣ୍ଡ। ଆ ଦେହରେ ଆପଣମାନେ କଞ୍ଚା ଲଙ୍କା ବି ଆଡ଼୍ କରିପାରିବେ। ତ ଏବେ ଆକୁ ଭଲସେ ମିକ୍ସ କରିକି ଆକୁ ଅଧଘଣ୍ଟା ଖଣ୍ଡେ ଛାଡ଼ିଦେବା। ଆଉ ଏବେ ପିଆଜ ଅଳ୍ପ କିଛି ପକାଇବା ଆଉ ଅଳ୍ପ ଟିକେ ଫ୍ରାଏ ହେବା। ତାକୁ ଭଲସେ ଚକଟିକି, ମାନେ ମସଲାଟାକ ଯେମିତି ଚିକେନ୍ ଭିତରେ ପଶିବ। ହେଇଗଲା, ଆମେ ଛାଡ଼ିଦେବା। ଏବେ ଆମର କରେଇ ଗରମ। ତ ଏବେ ଆମେ ଡାଳିବା, ମାନେ ପକାଇବା ସୋରିଷ ତେଲ। ଆପଣମାନଙ୍କର ଯେତିକି ଦରକାର ପକାଇବେ ସୋରିଷ ତେଲ। ତ ଆମର ତେଲ ପଡ଼ିଗଲା। ଏଠି ଦେଖିବେ, ଚିକେନରୁ ଆମର ପାଣି ବାହାରିଲେ। ଆଉ ଏଠି କିଛି ଗୋଟା ମସଲା ନେଇଛି। ତ ଏବେ ଭାବରେ ଏଇଟା ଭଲସେ ମାନେ ଛାଡ଼ିଦେବ। ଏଇଟା ପୁରା ତେଲରେ ଟିକେ ବାସ୍ନାଟା ଭଲ ହେବ। ହେଇସାରିଲା ପରେ ଯେଉଁ ପିଆଜ, ଯେଉଁ କଟା ପିଆଜଟା ଅଛି, ସେଇଟା ପକାଇବା। ତ ଏବେ ଏଇଟା ହେଇଗଲା ଗରମ। ଏବେ ପିଆଜ ପକାଇବା। ତ ଆମର ଲୁଣ ଚିକେନରେ ପଡ଼ିଯାଇଛି, ଖାଲି ଟିକେ ପିଆଜ ଟିକେ ସଫ୍ଟ ହେବା ପାଇଁ ହାଲକା କିଛି ଲୁଣ। ତାପରେ ଆମେ ଏଇଟା ଘୋଡ଼େଇ ଦେବା। ତ ଏଇଠି ଆମର ପିଆଜ ଆମର ହେଇଗଲାଣି, ଦେଖିପାରୁଥିବେ। ଏବେ ଆମେ ତା ଟିକେ ଲଙ୍କା ଗୁଣ୍ଡ ପକାଇବା ଟିକେ କଲର୍ ପାଇଁ। ତ ଏଇଠି ଟିକେ ଲଙ୍କା ଗୁଣ୍ଡ ପକେଇଲି। ଦେଖିପାରୁଥିବେ, ବଢ଼ିଆ କଲର୍ ହେଇଗଲା। ଏବେ ଆମେ ଚିକେନ୍ ଆଡ଼୍ କରିଦେବା। ସେଥିରେ ଆମେ ଆଳୁ ପକାଇନି, କାହିଁକିନା ଆମେ 4 ଜଣ ଖଣ୍ଡେ ଅଛୁ, ତ ଚିକେନ୍ ଆମର ସଫିସିଏଣ୍ଟ। ତ ଆଉ ଗୁରୁବାର ଶୁକ୍ରବାର କେହି ଖାଇବେନି, ସେଥିପାଇଁ ଆଳୁ ପକାଇବୁନି, ଖାଲି ଚିକେନ୍ କଷା କରୁଛୁ। ତ ଏଇଠି ଆମେ ଚିକେନ୍ ଆଉ ମସଲା ବଢ଼ିଆ ସେ ଗୋଳେଇ ଦେଇଛୁ। ତ ଏବେ ତାକୁ ଛାଡ଼ିଦେବା ସିମ୍ରେ, ଟିକେ ଚିକେନ୍ ଟିକେ ସିଝିବ। ତ ଏଠି ଫାଇନାଲ୍ ଚିକେନ୍ର ପାଣି ବାହାରିଲେ। କ'ଣ ବୋଉ? ଫାଇନାଲ୍ ଚିକେନ୍ରୁ ଆମର ପାଣି ବାହାରିଲେ। ତ ଏଇଠି ଦେଖିପାରୁଥିବେ, ଆମ ଚିକେନ୍ରୁ ଆମର ଏଇଠି ତେଲ ବାହାରିନି। ତ ଟିକେ କଷା 5 ମିନିଟ୍ ପରେ ତାପରେ ଆମେ ଛାଣିଦେବା।
ମା, ଖାଇବା ଚାଲିଛି। କ'ଣ ଖାଇବା ଚାଲିଛି ବା?
ସତରେ?
ଚିକେନ।
ଚିକେନ କଞ୍ଚା ମସଲା, ଅରୁଆ ଭାତ।
ଆରେ, ମୋ ମାଆକୁ ଦଉନ କି ଖାଇବାକୁ? ତା ଖାଲି କାକୁଡ଼ି ଧରେଇ ଦେଇଛ।
ଅରେ।
ଶାଳକ ଆଇଛନ୍ତି।
ଏ ଶାଳକ ଆସିଛନ୍ତି।
ଠିକ ଠିକ ଠିକ, ଲଗେଇଦା।
ତାଙ୍କ ଲୋକ ସହିତ କଥା ହୁଅନ୍ତି ଭିଡ଼ିଓ କଲିଂରେ।
ତାଙ୍କ ଲୋକ ସହିତ କଥା ହୁଅନ୍ତି।
ମୋ ଖାଇବା ସରିଲାଣି।